ଅଲ ଓଡିଶା ରଜକ ମହାସଂଘର ଦ୍ୱିତୀୟ ବାର୍ଷିକ ଅଧିବେଶନ ଓ ସାଧାରଣ ସଭା ଜୟଦେବ ଭବନରେ 2025 ପାଇଁ ଅନୁଷ୍ଠିତ ହୋଇଛି। ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ, ପୂର୍ବତନ ଲୋକସଭା ସାଂସଦ ଓ ବିଧାୟକ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଏହି ସାଧାରଣ ସଭାରେ ଉପସ୍ଥିତ ରହି ଏହାକୁ ସଫଳ କରିଛନ୍ତି। ଏଠାରେ ସବୁ ଅତିଥିମାନଙ୍କୁ ପୁରସ୍କାର ଦିଆଯାଇକି ସମ୍ମାନିତ କରାଯାଇଛି। ରଜକ ସମାଜର ଜଣେ ଯୁବ ନେତୃତ୍ୱ, ଓଡ଼ିଶାର ଜଣେ ବରପୁତ୍ର, ଆଗାମୀ ପିଢ଼ିର ଭବିଷ୍ୟତ ସ୍ୱର୍ଗତ ବିଷ୍ଣୁ ସେଠୀ, ପୂର୍ବତନ ବିଧାୟକ ସୁପୁତ୍ର ତଥା ବର୍ତ୍ତମାନର ଓଡ଼ିଶା ମନ୍ତ୍ରିମଣ୍ଡଳର ଜଣେ ସୁଦକ୍ଷ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ତାଙ୍କର ବହୁମୂଲ୍ୟ ସମୟକୁ କିଞ୍ଚିତ ସମୟ ବାହାର କରି ଏହି ବାର୍ଷିକ ଅଧିବେଶନକୁ ସାଫଲ୍ୟମଣ୍ଡିତ କରାଇବାରେ ମୁଖ୍ୟ ଭୂମିକା ନେଇଛନ୍ତି ଏବଂ ଅନ୍ୟାନ୍ୟ ସମ୍ମାନୀୟ ଅତିଥି ଓ ଉପସ୍ଥିତି ସମସ୍ତ ବନ୍ଧୁମାନଙ୍କର ଏଥିରେ ବହୁତ ଶୁଭେଚ୍ଛା ଏବଂ ସହଯୋଗ ରହିଛି। ଭୁବନେଶ୍ୱରରୁ ସତ୍ୟପ୍ରଜ୍ଞା ଦାସଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।